Hello student, welcome to our YouTube class. ଆଜି ଆମେ ପଲିଟିକାଲ ସାଇନ୍ସ ବୁକ୍ର ସେକେଣ୍ଡ ସେମ୍ କୋର୍ ପେପର୍ ଥାର୍ଡ଼ର ଫାର୍ଷ୍ଟ ୟୁନିଟ୍ର ରାଜ୍ୟର ସୀମାର କିଛି 2 ଓ 3 ମାର୍କ ବିଶିଷ୍ଟ ସଂକ୍ଷିପ୍ତ ପ୍ରଶ୍ନୋତ୍ତର ବିଷୟରେ ଆଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 1, ସ୍ୱାଧୀନତା କହିଲେ କ'ଣ ବୁଝ? ଏହାର ଆନ୍ସର୍ଟି ହେଲା, ସ୍ୱାଧୀନତା ଶବ୍ଦଟି ଲାଟିନ୍ ଶବ୍ଦ ଲିବରରୁ ଆସିଅଛି, ଯାହାର ଅର୍ଥ ହେଉଛି ମୁକ୍ତ। ସାଧାରଣ ଅର୍ଥରେ ଏହା ବାଧାବିଘ୍ନର ଅନୁପସ୍ଥିତିକୁ ବୁଝାଏ, କିନ୍ତୁ ରାଜନୀତି ବିଜ୍ଞାନରେ ଏହା ବ୍ୟକ୍ତିର ବ୍ୟକ୍ତିତ୍ୱ ବିକାଶ ପାଇଁ ରାଷ୍ଟ୍ର ଦ୍ୱାରା ପ୍ରଦତ୍ତ ସୁଯୋଗକୁ ବୁଝାଏ। କ୍ୱେଶ୍ଚନ୍ ନମ୍ବର 2, ନକାରାତ୍ମକ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ନକାରାତ୍ମକ ସ୍ୱାଧୀନତା ଅନୁଯାୟୀ ବ୍ୟକ୍ତିର କାର୍ଯ୍ୟକଳାପ ଉପରେ କୌଣସି ପ୍ରତିବନ୍ଧକ ରହିବା ଉଚିତ ନୁହେଁ। ଏହା ରାଷ୍ଟ୍ରର ସର୍ବନିମ୍ନ ହସ୍ତକ୍ଷେପ ଉପରେ ଗୁରୁତ୍ୱ ଦିଏ। ଜେ.ଏସ୍. ମିଲ୍ ଏହାର ଜଣେ ପ୍ରଧାନ ପ୍ରବକ୍ତା। କ୍ୱେଶ୍ଚନ୍ ନମ୍ବର 3, ସକାରାତ୍ମକ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ସକାରାତ୍ମକ ସ୍ୱାଧୀନତା କେବଳ ପ୍ରତିବନ୍ଧକର ଅନୁପସ୍ଥିତି ନୁହେଁ, ବରଂ ଏପରି ଏକ ସାମାଜିକ ପରିବେଶକୁ ବୁଝାଏ ଯେଉଁଠାରେ ବ୍ୟକ୍ତି ନିଜର ଶ୍ରେଷ୍ଠ ବିକାଶ କରିପାରିବ। ଏହା ରାଷ୍ଟ୍ରର କଲ୍ୟାଣକାରୀ ଭୂମିକାକୁ ସମର୍ଥନ କରେ। କ୍ୱେଶ୍ଚନ୍ ନମ୍ବର 4, ଜେ.ଏସ୍. ମିଲ୍ଙ୍କ କ୍ଷତିକାରକ ନୀତି କ'ଣ? ଏହାର ଆନ୍ସର୍ଟି ହେଲା, ମିଲ୍ଙ୍କ ଅନୁସାରେ ବ୍ୟକ୍ତିର ସ୍ୱାଧୀନତା ଉପରେ ରାଷ୍ଟ୍ର କେବଳ ସେତିକି ବେଳେ ହସ୍ତକ୍ଷେପ କରିପାରିବ ଯେତେବେଳେ ବ୍ୟକ୍ତିର କୌଣସି କାର୍ଯ୍ୟ ଅନ୍ୟ କାହାର କ୍ଷତି କରେ। ନିଜର କ୍ଷତି ପାଇଁ ବ୍ୟକ୍ତି ନିଜେ ଦାୟୀ, ଏଥିରେ ରାଷ୍ଟ୍ର ହସ୍ତକ୍ଷେପ କରିବ ନାହିଁ। କ୍ୱେଶ୍ଚନ୍ ନମ୍ବର 5, ଆତ୍ମସମ୍ବନ୍ଧୀୟ କାର୍ଯ୍ୟ କ'ଣ? ଏହାର ଆନ୍ସର୍ଟି ହେଲା, ଯେଉଁ କାର୍ଯ୍ୟଗୁଡ଼ିକ କେବଳ ବ୍ୟକ୍ତି ନିଜକୁ ପ୍ରଭାବିତ କରେ ଏବଂ ସମାଜର ଅନ୍ୟମାନଙ୍କ ଉପରେ ଏହାର ପ୍ରଭାବ ପଡ଼େ ନାହିଁ, ତାହାକୁ ଆତ୍ମସମ୍ବନ୍ଧୀୟ କାର୍ଯ୍ୟ କୁହାଯାଏ। ଏହି କ୍ଷେତ୍ରରେ ବ୍ୟକ୍ତି ସମ୍ପୂର୍ଣ୍ଣ ସ୍ୱାଧୀନ। କ୍ୱେଶ୍ଚନ୍ ନମ୍ବର 6, ଅନ୍ୟ ସମ୍ବନ୍ଧୀୟ କାର୍ଯ୍ୟ କ'ଣ? ଯେଉଁ କାର୍ଯ୍ୟଗୁଡ଼ିକ ସମାଜର ଅନ୍ୟ ବ୍ୟକ୍ତିମାନଙ୍କୁ ପ୍ରଭାବିତ କରେ ତାହାକୁ ଅନ୍ୟ ସମ୍ବନ୍ଧୀୟ କାର୍ଯ୍ୟ କୁହାଯାଏ। ଏହି କାର୍ଯ୍ୟ ଉପରେ ରାଷ୍ଟ୍ର ନିୟନ୍ତ୍ରଣ ଜାରି କରିପାରିବ। କ୍ୱେଶ୍ଚନ୍ ନମ୍ବର 6, ଅନ୍ୟ ସମ୍ବନ୍ଧୀୟ କାର୍ଯ୍ୟ କ'ଣ? ଏହାର ଆନ୍ସର୍ଟି ହେଲା, ଯେଉଁ କାର୍ଯ୍ୟଗୁଡ଼ିକ ସମାଜର ଅନ୍ୟ ବ୍ୟକ୍ତିମାନଙ୍କୁ ପ୍ରଭାବିତ କରେ ତାହାକୁ ଅନ୍ୟ ସମ୍ବନ୍ଧୀୟ କାର୍ଯ୍ୟ କୁହାଯାଏ। ଏହି କାର୍ଯ୍ୟ ଉପରେ ରାଷ୍ଟ୍ର ନିୟନ୍ତ୍ରଣ ଜାରି କରିପାରେ। କ୍ୱେଶ୍ଚନ୍ ନମ୍ବର 7, ଆଇସା ବର୍ଲିନଙ୍କ ସ୍ୱାଧୀନତାର ଦୁଇଟି ଧାରଣା କ'ଣ? ଏହାର ଆନ୍ସର୍ଟି ହେଲା, ଆଇସା ବର୍ଲିନ 1958ରେ ତାଙ୍କର ପ୍ରବନ୍ଧ ଟୁ କନସେପ୍ଟ ଅଫ୍ ଲିବର୍ଟିରେ ନକାରାତ୍ମକ ସ୍ୱାଧୀନତା ବା ସ୍ୱାଧୀନତା କେତେ ଏବଂ ସକାରାତ୍ମକ ସ୍ୱାଧୀନତା ବା ନିୟନ୍ତ୍ରଣ କାହାର ବିଷୟରେ ବର୍ଣ୍ଣନା କରିଥିଲେ। କ୍ୱେଶ୍ଚନ୍ ନମ୍ବର 8, ନାଗରିକ ସ୍ୱାଧୀନତା କହିଲେ କ'ଣ ବୁଝ? ଏହାର ଆନ୍ସର୍ଟି ହେଲା, ସମାଜରେ ରହି ବ୍ୟକ୍ତି ଉପଭୋଗ କରୁଥିବା ଅଧିକାର ଓ ସୁବିଧାକୁ ନାଗରିକ ସ୍ୱାଧୀନତା କୁହାଯାଏ। ଏହା ଆଇନ ଦ୍ୱାରା ସୁରକ୍ଷିତ ଏବଂ ଏଥିରେ ଜୀବନ, ସମ୍ପତ୍ତି ଓ ବ୍ୟକ୍ତିଗତ ମତ ପ୍ରକାଶର ସ୍ୱାଧୀନତା ଅନ୍ତର୍ଭୁକ୍ତ। କ୍ୱେଶ୍ଚନ୍ ନମ୍ବର 9, ରାଜନୈତିକ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ରାଷ୍ଟ୍ରର ଶାସନ କାର୍ଯ୍ୟରେ ସକ୍ରିୟ ଅଂଶଗ୍ରହଣ କରିବା ପାଇଁ ନାଗରିକମାନଙ୍କୁ ମିଳୁଥିବା ସୁଯୋଗକୁ ରାଜନୈତିକ ସ୍ୱାଧୀନତା କୁହାଯାଏ, ଯଥା ଭୋଟ ଦେବା, ନିର୍ବାଚନ ଲଢ଼ିବା ଏବଂ ସରକାରଙ୍କୁ ସମାଲୋଚନା କରିବା। କ୍ୱେଶ୍ଚନ୍ ନମ୍ବର 10, ଅର୍ଥନୈତିକ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ଅର୍ଥନୈତିକ ସ୍ୱାଧୀନତା ଅର୍ଥ ହେଉଛି ବେକାରୀ ଓ ଦାରିଦ୍ର୍ୟରୁ ମୁକ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜର ଜୀବିକା ନିର୍ବାହ ପାଇଁ ସମାନ ସୁଯୋଗ ପାଇବା ଏବଂ ଶୋଷଣମୁକ୍ତ ହେବାକୁ ଏହା ବୁଝାଏ। କ୍ୱେଶ୍ଚନ୍ ନମ୍ବର 11, ପ୍ରାକୃତିକ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ରାଷ୍ଟ୍ର ଗଠନ ପୂର୍ବରୁ ପ୍ରାକୃତିକ ଅବସ୍ଥାରେ ମଣିଷ ଯେଉଁ ଅବାଧ ସ୍ୱାଧୀନତା ଉପଭୋଗ କରୁଥିଲା ତାହାକୁ ପ୍ରାକୃତିକ ସ୍ୱାଧୀନତା କୁହାଯାଏ। ରୁଷୋଙ୍କ ମତରେ ମଣିଷ ଜନ୍ମରୁ ସ୍ୱାଧୀନ, କିନ୍ତୁ ସର୍ବତ୍ର ସେ ଶୃଙ୍ଖଳିତ। କ୍ୱେଶ୍ଚନ୍ ନମ୍ବର 12, ଆଇନ ଓ ସ୍ୱାଧୀନତା ମଧ୍ୟରେ ସମ୍ପର୍କ କ'ଣ? ଏହାର ଆନ୍ସର୍ଟି ହେଲା, ଆଇନ ଓ ସ୍ୱାଧୀନତା ପରସ୍ପର ପରିପୂରକ। ଆଇନ ବିନା ସ୍ୱାଧୀନତା ଶୃଙ୍ଖଳାହୀନତାରେ ପରିଣତ ହୁଏ। ଲଙ୍କ ମତରେ ଯେଉଁଠି ଆଇନ ନାହିଁ ସେଠାରେ ସ୍ୱାଧୀନତା ନାହିଁ। କ୍ୱେଶ୍ଚନ୍ ନମ୍ବର 13, ସ୍ୱାଧୀନତାର ଦୁଇଟି ସୁରକ୍ଷା କବଚ ଲେଖ। ଏହାର ଆନ୍ସର୍ଟି ହେଲା, 1, ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା, 2, ସ୍ୱାଧୀନ ଓ ନିରପେକ୍ଷ ନ୍ୟାୟପାଳିକା। କ୍ୱେଶ୍ଚନ୍ ନମ୍ବର 14, ରାଜ୍ୟର ସୀମା କହିଲେ କ'ଣ ବୁଝ? ଏହାର ଆନ୍ସର୍ଟି ହେଲା, ରାଜ୍ୟର ସୀମା ବା ଲିମିଟ୍ସ ଅଫ୍ ଷ୍ଟେଟ୍ କହିଲେ ବ୍ୟକ୍ତିର ବ୍ୟକ୍ତିଗତ ଜୀବନ ଓ ସ୍ୱାଧୀନତା କ୍ଷେତ୍ରରେ ରାଷ୍ଟ୍ରର ହସ୍ତକ୍ଷେପର ପରିସରକୁ ବୁଝାଏ। ଏହା ସ୍ଥିର କରେ ଯେ ରାଷ୍ଟ୍ର କେଉଁ କାମ କରିବ ଏବଂ କେଉଁ କାମରୁ ନିବୃତ୍ତ ରହିବ। କ୍ୱେଶ୍ଚନ୍ ନମ୍ବର 15, ଉଦାରବାଦୀମାନଙ୍କ ମତରେ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ଉଦାରବାଦୀମାନଙ୍କ ମତରେ ସ୍ୱାଧୀନତା ହେଉଛି ବ୍ୟକ୍ତିର ସ୍ୱାୟତ୍ତତା। ସେମାନେ ରାଷ୍ଟ୍ରକୁ ଏକ ଆବଶ୍ୟକୀୟ ମନ୍ଦ ବୋଲି ମନେ କରନ୍ତି ଏବଂ ବ୍ୟକ୍ତିର ସ୍ୱାଧୀନତା ଉପରେ ସର୍ବନିମ୍ନ ନିୟନ୍ତ୍ରଣ ଚାହାନ୍ତି। କ୍ୱେଶ୍ଚନ୍ ନମ୍ବର 16, ଟି.ଏଚ୍. ଗ୍ରୀନଙ୍କ ସ୍ୱାଧୀନତାର ସଂଜ୍ଞା କ'ଣ? ଏହାର ଆନ୍ସର୍ଟି ହେଲା, ଗ୍ରୀନଙ୍କ ମତରେ ସ୍ୱାଧୀନତା ହେଉଛି କେବଳ ବାଧାର ଅନୁପସ୍ଥିତି ନୁହେଁ, ବରଂ ଉପଭୋଗ କରିବା ଯୋଗ୍ୟ କାର୍ଯ୍ୟକୁ କରିବା ଏବଂ ଉପଭୋଗ କରିବା ହେଉଛି ସ୍ୱାଧୀନତା। କ୍ୱେଶ୍ଚନ୍ ନମ୍ବର 17, ନ୍ୟାୟିକ ସମୀକ୍ଷା ସ୍ୱାଧୀନତାକୁ କିପରି ସୁରକ୍ଷା ଦିଏ? ଏହାର ଆନ୍ସର୍ଟି ହେଲା, ନ୍ୟାୟିକ ସମୀକ୍ଷା ମାଧ୍ୟମରେ ନ୍ୟାୟାଳୟ ସରକାରଙ୍କ ଦ୍ୱାରା ପ୍ରଣୀତ ଏପରି ଆଇନକୁ ରଦ୍ଦ କରିପାରେ ଯାହା ନାଗରିକଙ୍କ ମୌଳିକ ସ୍ୱାଧୀନତାକୁ କ୍ଷୁଣ୍ଣ କରୁଥାଏ। କ୍ୱେଶ୍ଚନ୍ ନମ୍ବର 18, ବାକ୍ ସ୍ୱାଧୀନତା କାହିଁକି ଗୁରୁତ୍ୱପୂର୍ଣ୍ଣ? ଏହାର ଆନ୍ସର୍ଟି ହେଲା, ବାକ୍ ସ୍ୱାଧୀନତା ଗଣତନ୍ତ୍ରର ଆଧାର। ଏହା ବ୍ୟକ୍ତିକୁ ନିଜର ମତ ରଖିବାକୁ, ସତ୍ୟ ଖୋଜିବାକୁ ଏବଂ ସରକାରଙ୍କ ଭୁଲ ନୀତିକୁ ସମାଲୋଚନା କରିବାର ସୁଯୋଗ ଦିଏ। କ୍ୱେଶ୍ଚନ୍ ନମ୍ବର 19, ସମ୍ବିଧାନବାଦ ଓ ସ୍ୱାଧୀନତା ମଧ୍ୟରେ ସମ୍ପର୍କ କ'ଣ? ଏହାର ଆନ୍ସର୍ଟି ହେଲା, ସମ୍ବିଧାନବାଦ ଅର୍ଥ ହେଉଛି ସୀମିତ ସରକାର। ସମ୍ବିଧାନ ରାଷ୍ଟ୍ରର କ୍ଷମତା ଉପରେ ସୀମା ନିର୍ଦ୍ଧାରଣ କରି ବ୍ୟକ୍ତିର ସ୍ୱାଧୀନତାକୁ ସୁରକ୍ଷିତ ରଖେ। କ୍ୱେଶ୍ଚନ୍ ନମ୍ବର 20, ଜାତୀୟ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ଯେତେବେଳେ ଗୋଟିଏ ଦେଶ ବୈଦେଶିକ ଶାସନ ଓ ନିୟନ୍ତ୍ରଣରୁ ମୁକ୍ତ ରହେ, ତାହାକୁ ଜାତୀୟ ସ୍ୱାଧୀନତା ବା ସାର୍ବଭୌମତ୍ୱ କୁହାଯାଏ। କ୍ୱେଶ୍ଚନ୍ ନମ୍ବର 21, ସାମାଜିକ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ସମାଜରେ ସମସ୍ତେ ସମାନ ସୁବିଧା ପାଇବାକୁ ସାମାଜିକ ସ୍ୱାଧୀନତା କୁହାଯାଏ। ଏହା ସାମାଜିକ ବୈଷମ୍ୟକୁ ବିରୋଧ କରେ। କ୍ୱେଶ୍ଚନ୍ ନମ୍ବର 22, ଲାସ୍କିଙ୍କ ମତରେ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ହାରୋଲ୍ଡ ଲାସ୍କିଙ୍କ ମତରେ ସ୍ୱାଧୀନତା ହେଉଛି ସେହି ପରିବେଶର ସୁରକ୍ଷା ଯେଉଁଥିରେ ମଣିଷ ନିଜର ଶ୍ରେଷ୍ଠ ରୂପ ପ୍ରକାଶ କରିବାର ସୁଯୋଗ ପାଏ। କ୍ୱେଶ୍ଚନ୍ ନମ୍ବର 23, ବ୍ୟକ୍ତିବାଦ ଓ ସ୍ୱାଧୀନତା କିପରି ସମ୍ପର୍କିତ? ଏହାର ଆନ୍ସର୍ଟି ହେଲା, ବ୍ୟକ୍ତିବାଦୀମାନେ ବ୍ୟକ୍ତିକୁ କେନ୍ଦ୍ରରେ ରଖନ୍ତି। ସେମାନଙ୍କ ମତରେ ରାଷ୍ଟ୍ର ବ୍ୟକ୍ତି ପାଇଁ, ବ୍ୟକ୍ତି ରାଷ୍ଟ୍ର ପାଇଁ ନୁହେଁ। ତେଣୁ ରାଷ୍ଟ୍ରର କ୍ଷମତା ସୀମିତ ରହିବା ଉଚିତ। କ୍ୱେଶ୍ଚନ୍ ନମ୍ବର 24, ମାନସିକ ବା ନୈତିକ ସ୍ୱାଧୀନତା କ'ଣ? ଏହାର ଆନ୍ସର୍ଟି ହେଲା, ବ୍ୟକ୍ତି ଯେତେବେଳେ ନିଜର ବିବେକ ଅନୁଯାୟୀ କାର୍ଯ୍ୟ କରିବାକୁ ସମର୍ଥ ହୁଏ ଏବଂ ନିଜର ଖରାପ ଅଭ୍ୟାସ ବା ପ୍ରବୃତ୍ତିର ଦାସ ହୁଏ ନାହିଁ, ତାକୁ ନୈତିକ ସ୍ୱାଧୀନତା କୁହାଯାଏ। କ୍ୱେଶ୍ଚନ୍ ନମ୍ବର 25, ସ୍ୱାଧୀନତାର ଅପବ୍ୟବହାର କ'ଣ? ଏହାର ଆନ୍ସର୍ଟି ହେଲା, ଯେତେବେଳେ ଜଣେ ବ୍ୟକ୍ତି ନିଜ ସ୍ୱାଧୀନତାର ପ୍ରୟୋଗ କରି ଅନ୍ୟର ସ୍ୱାଧୀନତାରେ ବାଧା ସୃଷ୍ଟି କରେ, ତାହା ସ୍ୱାଧୀନତା ନୁହେଁ ବରଂ ଶୃଙ୍ଖଳହୀନତା ବା ଅପବ୍ୟବହାର କୁହାଯାଏ। କ୍ୱେଶ୍ଚନ୍ ନମ୍ବର 26, ଆଇନର ଶାସନ ବା ରୁଲ୍ ଅଫ୍ ଲ ସ୍ୱାଧୀନତା ପାଇଁ କାହିଁକି ଜରୁରୀ? ଏହାର ଆନ୍ସର୍ଟି ହେଲା, ଆଇନର ଶାସନ ଅର୍ଥ ସମସ୍ତେ ଆଇନର ଆଗରେ ସମାନ। ଏହା ଶାସକର ସ୍ୱେଚ୍ଛାଚାରିତାକୁ ରୋକିଥାଏ ଏବଂ ନାଗରିକଙ୍କୁ ସୁରକ୍ଷା ପ୍ରଦାନ କରେ। କ୍ୱେଶ୍ଚନ୍ ନମ୍ବର 27, ସମାନତା ଓ ସ୍ୱାଧୀନତା କିପରି ସମ୍ପର୍କିତ? ଏହାର ଆନ୍ସର୍ଟି ହେଲା, ସମାନତା ବିନା ସ୍ୱାଧୀନତା କେବଳ କିଛି ଲୋକଙ୍କ ସ୍ୱାଧିକାରରେ ପରିଣତ ହେବ। ସେହିପରି ସ୍ୱାଧୀନତା ବିନା ସମାନତା ଅର୍ଥହୀନ। ଉଭୟ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। କ୍ୱେଶ୍ଚନ୍ ନମ୍ବର 28, ପ୍ରେସ୍ର ସ୍ୱାଧୀନତା କାହିଁକି ଆବଶ୍ୟକ? ଏହାର ଆନ୍ସର୍ଟି ହେଲା, ପ୍ରେସ୍ ହେଉଛି ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ। ଏହା ସରକାରଙ୍କ କାର୍ଯ୍ୟକଳାପ ଉପରେ ନଜର ରଖେ ଏବଂ ଜନମତ ଜାଗ୍ରତ କରି ସ୍ୱାଧୀନତାକୁ ସୁରକ୍ଷା କରେ। କ୍ୱେଶ୍ଚନ୍ ନମ୍ବର 29, ମୁକ୍ତ ବଜାର ଓ ସ୍ୱାଧୀନତା ମଧ୍ୟରେ ସମ୍ପର୍କ କ'ଣ? ଏହାର ଆନ୍ସର୍ଟି ହେଲା, ନକାରାତ୍ମକ ସ୍ୱାଧୀନତାବାଦୀମାନେ ମୁକ୍ତ ବଜାରକୁ ସମର୍ଥନ କରନ୍ତି। ସେମାନଙ୍କ ମତରେ ବ୍ୟକ୍ତିକୁ ନିଜର ବ୍ୟବସାୟ ଓ ଆର୍ଥିକ ନିଷ୍ପତ୍ତି ନେବା ପାଇଁ ସମ୍ପୂର୍ଣ୍ଣ ସ୍ୱାଧୀନତା ଦିଆଯିବା ଉଚିତ। କ୍ୱେଶ୍ଚନ୍ ନମ୍ବର 30, ରାଜ୍ୟର ସୀମା ନିର୍ଦ୍ଧାରଣ କାହିଁକି ଆବଶ୍ୟକ? ଏହାର ଆନ୍ସର୍ଟି ହେଲା, ରାଷ୍ଟ୍ରର କ୍ଷମତା ଅସୀମିତ ହେଲେ ଏହା ଏକଛତ୍ରବାଦୀ ହୋଇଯିବ ଏବଂ ବ୍ୟକ୍ତିର ମୌଳିକ ସ୍ୱାଧୀନତା ନଷ୍ଟ ହେବ। ତେଣୁ ବ୍ୟକ୍ତିତ୍ୱର ବିକାଶ ପାଇଁ ରାଷ୍ଟ୍ରର ସୀମା ନିର୍ଦ୍ଧାରଣ ଅପରିହାର୍ଯ୍ୟ।